ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଅଙ୍ଗଦାନ ପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଆମେ ଅଛୁ ସମ୍ବଲପୁର ଗୋଲବଜାର ଛକରେ। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରର Inner Wheel Club of Handloom City ତରଫରୁ ଅଙ୍ଗଦାନରେ ଜନଜାଗରଣ ସୃଷ୍ଟି କରିବା ପାଇଁ ବିଶେଷ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ସଚେତନତା ଶୋଭାଯାତ୍ରାଟି ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରୁ ବାହାରି ଗୋଲବଜାର ଛକ ପର୍ଯ୍ୟନ୍ତ ଆସିଥିଲା ଏବଂ ଏହି ଶୋଭାଯାତ୍ରା ମାଧ୍ୟମରେ ଅଙ୍ଗଦାନ ନେଇ ଯେପରି ଲୋକମାନେ ଜନଜାଗରଣ ହୋଇପାରିବେ ଏବଂ ଅଙ୍ଗଦାନ ନେଇ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କ ମଧ୍ୟରେ ଯେଉଁ ଜନଜାଗରଣ ସୃଷ୍ଟି କରାଯାଇପାରିବ, ସେ ନେଇ ବିଶେଷ ପ୍ରୟାସ କରାଯାଇଥିଲା। ଏବଂ ଆଜି ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଇନରହ୍ୱିଲ୍ କ୍ଲବର ସବୁ ସଭ୍ୟା ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ହାତରେ ପ୍ଲାକାର୍ଡ଼ ଧରି ଯେଉଁ ଅଙ୍ଗଦାନ ପାଇଁ ଜନଜାଗରଣ ସୃଷ୍ଟି କରୁଛନ୍ତି। ଏବଂ ଏ ନେଇ ଆମେ ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ଅଙ୍ଗଦାନ ନେଇ ଜନଜାଗରଣ ସୃଷ୍ଟି କରିପାରୁଛନ୍ତି କିଛି କାର୍ଯ୍ୟକର୍ତ୍ତାଙ୍କ ତାଙ୍କର ପ୍ରତିକ୍ରିୟା ନେବା।
Krishna Mohanty, past association secretary, Inner Wheel clubs ଯେଉଁ ଆସୋସିଏସନ୍ର ଅଛି। ଆଉ ଆଜି ଏ ଯେଉଁ ଆୟୋଜନ ହେଇଛି ଏଇ ରାଲିର, ତାର ତାତ୍ପର୍ଯ୍ୟ ହେଉଛି ଆମେ ଲୋକଙ୍କୁ ଆୱେର୍ କରିବା। ବହୁତ ଲୋକଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ଅଛି, ମାନେ ସମସ୍ତେ ଏଇ ଯେଉଁ ନିଜର ଅର୍ଗାନ ଡୋନେଟ୍ କରିପାରିବେ କି ନାହିଁ। ତ ଆଜି ନ୍ୟାସନାଲ୍ ଅର୍ଗାନ ଡେ, ତ ଆଜି ଆମ ଡିଷ୍ଟ୍ରିକ୍ଟ ଯେଉଁଟା ଡିଷ୍ଟ୍ରିକ୍ଟ 3 ଟୁ 6, ସବୁ 77 କ୍ଲବ୍ସର ଆଜି ଏମିତି ରାଲି ବିଭିନ୍ନ ଜାଗାରେ ବାହାରିଛି। ଆଉ ଏମାନଙ୍କର ଏଇଟା ପ୍ରୟାସ, ନିଜେ ବି ସେମାନେ ଡୋନେଟ୍ କରୁଛନ୍ତି ତାକୁ ଗୋଟେ we pledge that we will donate the organs, କାହିଁକିନା ଜଣେ ମଣିଷ ଆଠଟା ଅର୍ଗାନ ଡୋନେଟ୍ କରିପାରିବ, ଯେଉଁଟା ଲୋକ ଜାଣିନାହାନ୍ତି ବି। ତ ସେଇଟା ଆମେ ଏ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛୁ। ସେଇଥିପାଇଁ ମାନେ ଆଜି ଅର୍ଗାନାଇଜ୍ କରିଛନ୍ତି Inner Wheel Club of Sambalpur Handloom City, ଯେଉଁଟାକି ବହୁତ ଭଲ ପ୍ରୟାସ। ଲୋକଙ୍କ ଭିତରେ ଆୱେରନେସ୍, ଜଣଙ୍କଠୁ ଦୁଇ ଜଣ, ଦୁଇ ଜଣରୁ 10 ଜଣ, ଏମିତି ଲୋକ ଜାଣିଲେ ବହୁତ ଜଣ ଉପକୃତ ହେବେ।
ତ ଆପଣମାନେ ଶୁଣୁଥିଲେ, ସମ୍ବଲପୁର Inner Wheel Club of Handloom City ତରଫରୁ ଯେଉଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଅଙ୍ଗଦାନ ପାଇଁ ବିଶେଷ ପ୍ରୟାସ କରାଯାଇଥିଲା। ଆଶା କରାଯାଉଛି ଯେ ପ୍ରୟାସ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଅଙ୍ଗଦାନରେ ଅଧିକ ଜନଜାଗୃତ ହୋଇପାରିବେ। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।